Good morning students. ଚାଲ ଆଜି ଆମେ ଆସ ବୁଲିଯିବା ଭଟ୍ଟାରିକା ପାଠର ପ୍ରଶ୍ନ ଉତ୍ତର ଆଉ ଥରେ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର କ, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଉତ୍ତରଟି ହେଲା ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀଙ୍କର ମନ୍ଦିର ଅଛି। ଖ, ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? ଉତ୍ତର, ପିଲାମାନେ ଗାଁ ଦାଣ୍ଡରେ ଖେଳୁଥିବାରୁ ଓ ଗାଁ ଦାଣ୍ଡ ସରୁ ହୋଇଥିବାରୁ ଗାଡ଼ିଟି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ। ଗ, ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ କାହିଁକି? ଗପ ଶୁଣିବା ପାଇଁ ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ। ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କ'ଣ କରିଥିବେ? ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ ଭଟ୍ଟାରିକା ଠାକୁରାଣୀଙ୍କର ମନ୍ଦିର ବୁଲାବୁଲି କରିଥିବେ। 2 ନମ୍ବର, ଆମେ ତ ପାଠଟିକୁ ପଢ଼ିଛେ। ଟଟ ନନ୍ତନ୍ତ ଓ ନନ୍ଥନ୍ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ଅର୍ଥାତ୍ ପାଠ ଭିତରେ ଥିବା ଟଟ, ନନ୍ତନ୍ତ, ନନ୍ଥନ୍ଥ ଶବ୍ଦ ଗୁଡ଼ିକୁ ଲେଖିବା। ଆଚ୍ଛା, ଟଟ ଗୋଟେ ଅଛି ଆମର ଭଟ୍ଟାରିକା। ଆଉ କ'ଣ ଅଛି ଟଟ? ଅଟ୍ଟାଳିକା। ଆଉ ଟଟର ଶବ୍ଦ କ'ଣ ଅଛି? ଥଟ୍ଟା ତାମସା। ତିନୋଟି ଶବ୍ଦ ଆମର ଅଛି। ଆଉ ଦୁଇଟି ଖାଲି ଘରେ ଆମେ ନିଜ ମନରୁ ଲେଖିବା, ଯେପରି ଜୁଆର ଭଟ୍ଟା, ଅଟ୍ଟହାସ୍ୟ। ହଁ, ନନ୍ତନ୍ତ, ନନ୍ତନ୍ତ ଦୁଷ୍ମନ୍ତ। ଆଉ କ'ଣ ଅଛି? ପଦ୍ୟାନ୍ତ, ବାନ୍ତି। ଆଉ କ'ଣ ନନ୍ତନ୍ତ ଶବ୍ଦ ଅଛି? ଆଚ୍ଛା, ଏଇ ତିନିଟା ଅଛି ନନ୍ତନ୍ତ ଶବ୍ଦ। ଆଉ ଦୁଇଟା ତୁମେ ନିଜ ମନରୁ ଲେଖିବ, ଦାନ୍ତ। ହଁ, ଆଉ କ'ଣ ଲେଖିବ? ବୃନ୍ତ। ଠିକ୍। ନନ୍ଥନ୍ଥ ଶବ୍ଦ, ନନ୍ଥନ୍ଥ କ'ଣ ଅଛି ନା ଦେଖ, ତୁମେ ମନେ ପକାଅ, ଗ୍ରନ୍ଥ, କାନ୍ଥ ଘଣ୍ଟା, ମନ୍ଥର, ଏଇ ତିନୋଟି ଶବ୍ଦ ଆମର ଅଛି ବହିରେ। ଆଉ ଦୁଇଟା ସେପରି କ'ଣ ହେଇପାରିବ ନନ୍ଥନ୍ଥ ଶବ୍ଦ? ତୁମେମାନେ କୁହ। ସୁନ୍ଥା, କାନ୍ଥ ହେଇପାରିବ। 3 ନମ୍ବର, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ସହ ନନ୍ଥନ୍ଥ ଯୁକ୍ତାକ୍ଷର ଲଗାଇ ପଢ଼ ଓ ନୂଆ ଶବ୍ଦଟିକୁ ଲେଖ। କା ଡ୍ୟାସ୍, କାରେ ନନ୍ଥନ୍ଥ ଲାଗିଲେ କ'ଣ ହେବ ନା କାନ୍ଥ, ପାନ୍ଥ, ସୁନ୍ଥା, ମନ୍ଥା। ବୁଝିହେଲା? ଆଚ୍ଛା, 4 ନମ୍ବର, ବାହାର ଅକ୍ଷର ସହିତ ନଳ ଭିତରର ନନ୍ତନ୍ତ ଅକ୍ଷରକୁ ମିଶାଇ ଶବ୍ଦ ଗୁଡ଼ ଓ ନଳ ଭିତରେ ଲେଖ। ଦେଖ, ଗୋଟିଏ ଦେଇଦେଇଛି ଦାନ୍ତ। ସେହିପରି କ'ଣ ହେବ ଦେଖ, ନନ୍ତନ୍ତ ବାହାରେ ଅଛି ଦା, ଦାନ୍ତ। ତାପରେ ଅକ୍ଷର ଅଛି କାନ୍ତ, ଶାନ୍ତ, ବୃନ୍ତ, ତନ୍ତ, ଅନ୍ତ। ହଁ, ବାହାର ଅକ୍ଷରକୁ ଆମେ ନନ୍ତନ୍ତ ଯୁକ୍ତାକ୍ଷର ସହିତ ଯୋଡ଼ି ସେ ଘର ଭିତରେ ଲେଖିବା। ଦେଖ, 5 ନମ୍ବର, ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ଆଚ୍ଛା, ଆମକୁ ସଜେଇ ଲେଖିବାର ଅଛି। କ'ଣ ଦିଆହେଇଛି ନା କାଳି ଅଟା, କାଳି ଅଟା, ଅଟ୍ଟାଳିକା। ତାପରେ ଜୁରଟା ଭଆ, କ'ଣ ହେବ? ଜୁଆର ଭଟ୍ଟା। ଟାରିକାଭ, ଭଟ୍ଟାରିକା। ହାଟ ଅସ୍ୟ, ଅଟହାସ୍ୟ। ପଶିଟସ୍ୟ, ପଟ ଶିଷ୍ୟ। ଆଚ୍ଛା, 6 ନମ୍ବର, ଖାଲି ଘରେ ନନ୍ତନ୍ତ ଲଗାଇ ଠିକ୍ ଭାବରେ ପଢ଼। ବସନ୍ତ, ହେମନ୍ତ, ବନ୍ତଳ, ଅନନ୍ତ, ଅତ୍ୟନ୍ତ, ନିତାନ୍ତ, ଆଭ୍ୟନ୍ତର, ଜୀବନ୍ତ। 7 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଯେଉଁ ଚିତ୍ରର ନାମ ଯାହା ଅଛି ସେହି ଚିତ୍ର ତଳେ ସେହି ନାମ ଲେଖ। ଆଚ୍ଛା, ଦେଖ କ'ଣ ଦିଆହେଇଛି। ଗୋଟେ ସ୍ତ୍ରୀ ଲୋକଟିଏ କ'ଣ କରୁଛି? ଦହି ଗୋଳଉଛି, ତ ତାକୁ କୁହାଯିବ ମନ୍ଥା। ଦହି ମନ୍ଥନ୍ତି ସବୁ ମା ମାନେ, ତ ମନ୍ଥା। ତାପରେ ମୂଷାଟିଏ ପଡ଼ିଛି, ଜନ୍ତା। ଚାବି ପେନ୍ଥା। ତାପରେ କାନ୍ଥ, ଅଟ୍ଟାଳିକା, ଗ୍ରନ୍ଥ, ବୃନ୍ତ, ତନ୍ତ, ଦାନ୍ତ। ବୁଝି ହେଉଛି କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ 8 ନମ୍ବର। 8 ନମ୍ବର କ'ଣ ଅଛି? ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିଯିବାକୁ ଯୋଜନା କରିଥିଲେ? ଉତ୍ତର, ଦୁଷ୍ମନ୍ତ ବାବୁ ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ବୁଲିଯିବାକୁ ଯୋଜନା କରିଥିଲେ। ଖ, ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ଅଟ୍ଟାଳିକା ଆଗରେ ଗାଡ଼ି 4ଟା ବେଳେ ପହଞ୍ଚିଲା। ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? ଉତ୍ତର କ'ଣ? ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। 9 ନମ୍ବର, ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଅ ଲେଖ। ଆଚ୍ଛା, ତୁମେମାନେ ଘରେ କ'ଣ କ'ଣ ଖାଦ୍ୟ ଖାଅ? ଭାତ, ଡାଲି, ତରକାରୀ, ଭଜା, ପିଠା, ତୁମ ମା ଯାହା ଯାହା ରୋଷେଇ କରନ୍ତି ସେସବୁ ଖାଦ୍ୟକୁ ମନେ ପକାଇକି କହିବ। 10 ନମ୍ବର, ନ ଖାଇଲେ କ'ଣ ହେବ? ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ନ ଖାଇଲେ କ'ଣ ହେବ ନା, ନ ଖାଇଲେ ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ମନ ଲାଗିବ ନାହିଁ ଏବଂ ଦୁର୍ବଳ ଲାଗିବ। ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ ଲେଖ। ଦେଖ, ଗୋଟେ ପଟେ ଲେଖିବ କଞ୍ଚା ଫଳ, ଆର ପଟେ ଲେଖିବ ପାଚିଲା ଫଳ। ଆମେ କ'ଣ କ'ଣ ଫଳ କଞ୍ଚାରେ ଖାଉ? ଯଥା ଆମ୍ବ ଖାଉ କଞ୍ଚାରେ, ଅମୃତଭଣ୍ଡା କଞ୍ଚାରେ ଖାଉ, କାକୁଡ଼ି କଞ୍ଚାରେ ଖାଉ। ହେଲା, ୟାକୁ ସବୁ ଆମେ କ'ଣ ଖାଉ? କଞ୍ଚାରେ ଖାଉଥାଉ। ପାଚିଲା ଫଳ ଆମ୍ବ ପାଚିଲେ ବି ଖାଇବୁ, ଆମ୍ବ ଖାଇବୁ, ପିଜୁଳି ଖାଇବୁ, ପିଜୁଳି କଞ୍ଚାରେ ବି ଖାଇବୁ, ପାଚିଲାରେ ବି ଖାଇବୁ। ଅମୃତଭଣ୍ଡା ଖାଇବୁ, ପଣସ ଖାଇବୁ, ପଣସ ମଧ୍ୟ କଞ୍ଚାରେ ଖାଇବୁ, ପାଚିଲାରେ ଖାଇବୁ। ଏହିପରି ଆମେ ଆଉ ମଧ୍ୟ ନିଜେ ନିଜେ କଞ୍ଚା ଓ ପାଚିଲା ଫଳର ତାଲିକା କରିବା। 12 ନମ୍ବର, ଗରମ ଗରମ ଭାତ, ଗରମ ଗରମ ବରା। ଦେଇଛି ଦୁଇ ଧାଡ଼ି, ତେଣୁ ତୁମେ ମଧ୍ୟ ସେହିପରି ଆଉ ନିଜ ମନରୁ ଲେଖିବ। ଯେପରି ଗୋଟେ ଉଦାହରଣ ଦେଉଛି, ଗରମ ଗରମ ପୁରୀ, ଗରମ ଗରମ କ୍ଷୀରି। ସେହିପରି ତୁମେମାନେ ମଧ୍ୟ ଆଉ ଗୋଟେ ଲେଖିବ। 13 ନମ୍ବର, ଘରେ ରହୁଥିବା ପଶୁପକ୍ଷୀ କ'ଣ ଖାଆନ୍ତି? ଘରୁ ବୁଝି ଆସି ସାଙ୍ଗ ସହ ଆଲୋଚନା କର। ଘରେ ରହୁଥିବା ପଶୁ ପକ୍ଷୀ କ'ଣ ଖାଆନ୍ତି ସବୁ ତୁମେମାନେ ଆଲୋଚନା ନିଜେ କରିବ। ଯେପରି ଘରେ ଆମେ କ'ଣ ପଶୁ ପାଳୁ? ଗାଈ ପାଳୁ, ଆଉ କ'ଣ ମେଣ୍ଢା, ଛେଳି, ଏସବୁ ପଶୁ, ବଳଦ ପଶୁ ପାଳୁ। ତ ସେମାନେ ସବୁ କ'ଣ ଖାଆନ୍ତି ନା କୁଣ୍ଡା, ଦାନା, ନାଇଁ କି, ପେଜ, ତୋରାଣୀ, ଘାସ ଏସବୁ ଖାଆନ୍ତି। ପକ୍ଷୀମାନେ କ'ଣ ଖାଆନ୍ତି? ଆଚ୍ଛା, ପକ୍ଷୀ କ'ଣ ପାଳୁ ଆମେ? ବଣି, ଶୁଆ, ପାରା ଏସବୁ ପକ୍ଷୀ ପାଳୁ। ତ ସେମାନେ କ'ଣ ଖାଆନ୍ତି ନା ସେମାନେ ସବୁ ଚାଉଳ, ଖୁଦ, ନାଇଁ କି, ଆଉ କ'ଣ ଖାଆନ୍ତି? ପାରା କ'ଣ ଖାଏ ନା ପିଜୁଳି, ଏସବୁ ଖାଦ୍ୟ ଖାଆନ୍ତି। ଆଚ୍ଛା ପିଲାମାନେ, ଆଗରୁ ତ ଏଇ ପାଠ ମୁଁ ପଢ଼େଇଥିଲି, ବର୍ତ୍ତମାନ ଆଲୋଚନା କଲି। ତ ତମେମାନେ ଆଉ ଥରେ ଏସବୁ ପାଠକୁ ଘୋଷିବ ଏବଂ ମନେ ରଖିବ।